आज ही डाउनलोड करें और अपने पसंदीदा शोज का आनंद लें।
ଏଠି କ'ଣ ସବୁ ଚାଲିଛି କେଜାଣି ମାନିଦି? ଦିଶା ଦିଦି ସେଠି ସେତେବେଳେ ବସିଥିଲେ, ହଠାତ୍ ଚାଲିଗଲେ। ହଠାତ୍ ଖୁଡ଼ିଙ୍କ ଦେହ ବି ଖରାପ ହେଇଗଲା। ମୁଁ ତ କିଛି ବି ବୁଝିପାରୁନି।
ତମେ ସେସବୁ କଥା ଭାବନି, କାମରେ ମନ ଦିଅ। ଗଲ ଟିକେ ଚାଉଳ ଆଣିଲ, ପକେଇଦବା।
ସପ୍ତମୀ ପୂଜା ଏବେ ଶେଷ ହେବା ଉପରେ। ଯେଉଁ ଭକ୍ତମଣ୍ଡଳୀ ମାନେ ପୁଷ୍ପାଞ୍ଜଳି ଦେବାକୁ ଚାହୁଁଛନ୍ତି, ଦୟାକରି ମଣ୍ଡପ ଉପରକୁ ଆସନ୍ତୁ।
ମାନି ଦିଦି, ଚାଲ ପୁଷ୍ପାଞ୍ଜଳି ଦେଇକି ଆସିବା।
ହଁ, ରୁହ ଟିକେ। ଖୁଡ଼ି, ଏଠି କ୍ଷୀରଟା ବସିଛି, ଟିକେ ଦେଖୁଥିବେ। ମୁଁ ଆଞ୍ଚ କମେଇ ଦେଇଛି, ତଥାପି ଟିକେ ଦେଖିବେ, କାଳେ ଉତୁରି ପଡ଼ିବ। ଆମେ ରିତୁଙ୍କର ମୋର ଯାଉଛୁ, ପୁଷ୍ପାଞ୍ଜଳି ଦେଇ ଦେଇକି ଆସିବୁ। ବାକି ତ ସବୁ ହେଇଗଲାଣି, ଖାଲି କ୍ଷୀରିଟା ହେଇଗଲେ କାମ ସରିଯିବ। ଦେଖୁଥିବେ, ଆସୁ। ହଁ, ଚାଲ ରିତୁ।
ଏଇଟା କ'ଣ?
ଗୋଟେ ମେଡିସିନ, ଯୋଉଟାକି ମୁଁ ମାନି ବନଉଥିବା କ୍ଷୀରିରେ ମିଶେଇବି।
କ'ଣ?
ଆପଣ ଯାଆନ୍ତୁ।
ନା ଦିଶା, ମୁଁ ତତେ ଏସବୁ କରିବାକୁ ଦେବିନି।
ଆପଣ ମତେ ଅଟକେଇବେ? ଆଣ୍ଟି, ଭଲରେ ଭଲରେ କହୁଛି, ଆପଣ ସାଇଡ୍ ହେଇଯାଆନ୍ତୁ, ନହେଲେ ମୁଁ ଆପଣଙ୍କ ସହ ଯାହା କରିବି ବୋଲି କହିଛି ତାକୁ ନିଶ୍ଚୟ କରିବି। ଆପଣଙ୍କ ସବୁ କ୍ରାଇମ୍ର ପୁରା ଲିଷ୍ଟ ମୁଁ ଘର ଲୋକମାନଙ୍କୁ ଦେଇଦେବି। ଚଳିବ ତ?
ଦିଶା, ଦେଖ, ଏସବୁ ଠିକ୍ ନୁହେଁ। ଦିଶା, ଏ କ୍ଷୀରି ଲୋକମାନେ ଖାଇବେ, ଆଉ ମୁଁ ସେମାନଙ୍କର କ୍ଷତି କରିବା ପାଇଁ ତତେ ଜମା ବି ଦେବିନି।
ଆଣ୍ଟି, ଆପଣ କ'ଣ ପାଇଁ ଡରୁଛନ୍ତି? କାହାର କିଛି ବି ବଡ଼ କ୍ଷତି ହେବନି, କିନ୍ତୁ ମାନି ସମସ୍ତଙ୍କ ଆଗରେ ବ୍ଲେମ୍ ହେଇଯିବ। ସାଇଡ୍ ହୁଅନ୍ତୁ। ଆପଣ କିଛି ଦେଖିନାହାନ୍ତି, କିଛି ଜାଣିନାହାନ୍ତି। ମାଇଣ୍ଡ ଇଟ୍।
କ୍ଷୀରଟା ଉତୁରି ପଡ଼ିବ ଖୁଡ଼ି। ଖୁଡ଼ି, ଆପଣ କ'ଣ ଭାବୁଛନ୍ତି? ମୁଁ ଆପଣଙ୍କୁ କହିକି ଯାଇଥିଲି କ୍ଷୀରଟା ଉତୁରି ପଡ଼ିବ, ଆପଣ ଟିକେ ଦେଖିବେ ବୋଲି।
ଖୁଡ଼ି, କ'ଣ ହେଇଛି ତମର?
ହଁ, ନାଇଁ, ସେ ମୋ ମୁଣ୍ଡଟା ଭଲ ଲାଗୁନି, ମୋ ଦେହଟା ବି ବହୁତ ଖରାପ ଲାଗୁଛି। ମୁଁ ଘରକୁ ଯିବି।
ଦିଶା କୁଆଡ଼େ ଗଲେ? ସିଏ ତ ଏଇଠି ବସିଥିଲେ, ସିଏ ଆପଣଙ୍କୁ ଘରକୁ ନେଇଯାଇଥାନ୍ତେ।
କିଛି ଦରକାର ନାହିଁ, ମୁଁ ଏକା ଚାଲିଯିବି।
ଏଠି କ'ଣ ସବୁ ଚାଲିଛି କେଜାଣି ମାନିଦି? ଦିଶା ଦିଦି ସେଠି ସେତେବେଳେ ବସିଥିଲେ, ହଠାତ୍ ଚାଲିଗଲେ। ହଠାତ୍ ଖୁଡ଼ିଙ୍କ ଦେହ ବି ଖରାପ ହେଇଗଲା। ମୁଁ ତ କିଛି ବି ବୁଝିପାରୁନି।
ତମେ ସେସବୁ କଥା ଭାବନି, କାମରେ ମନ ଦିଅ। ଗଲ ଟିକେ ଚାଉଳ ଆଣିଲ, ପକେଇଦବା।
ଦିଦି, ତୁ ସତରେ ବହୁତ ଭଲ ଦେଖାଯାଉଛୁ।
ହଁ ରେ ମା। ଆରେ କ'ଣ ହେଲା, ଏମିତି ଓଆ ହେଇକି ପଳେଇ ଆସିଲଣି? ରୋଷେଇ ସରିଗଲା?
ନାଇଁ ମା, ମୋ ଦେହଟା ଟିକେ ଭଲ ଲାଗିଲାନି ତ ସେଇଥିପାଇଁ ମୁଁ ପଳେଇ ଆସିଲି। ସେଠି ରିତୁ ଆଉ ମାନି ଅଛନ୍ତି।
ହଁ, ତମେ ରୋଷେଇବାସ କରନି ନା, ଅଭ୍ୟାସ ନାହିଁ। ତାପରେ ସେଠି ବଡ଼ ବଡ଼ ଚୁଲା ସବୁ ଲାଗିଥିବ, ଧୂଆଁ ଗରମ ଏସବୁ ବାଜିକି ତମ ଦେହ ଖରାପ ହେଇଯାଇଥିବ। ତମେ ଯା ଯା ଯା, ଜଲ୍ଦି ଯାଇକି ରୁମ୍ରେ ଟିକେ ଶୋଇପଡ଼, ଆରାମ କର। କିଛି ସମୟ ପରେ ମୁଁ ଯାଇ ମେଡ଼ିସିନ ଗୋଟେ ଦେଇଦେବି ତମକୁ।
ଦିଦି, କ'ଣ ହେଲା?
ମୋ ଫୋନ୍କୁ ଏବେ ଗୋଟେ ମେସେଜ୍ ଆସିଛି। କିଛି ସମୟ ପୂର୍ବରୁ ରାଘବଙ୍କର ଆଉ ମୋର ଯେଉଁ ଜଏଣ୍ଟ ଆକାଉଣ୍ଟ ଅଛି, ସେଥିରୁ କିଏ ଗୋଟେ 50,000 ଟଙ୍କା ୱିଡ୍ର କରିଛି।
ହ୍ୱାଟ୍? ଏଇଟା କେମିତି ସମ୍ଭବ? ମୋତେ ଲାଗୁଛି କିଏ ଗୋଟେ ଫ୍ରଡ଼୍ କରିଛି ବୋଧେ। ତ ଫଲ୍ସ ସିଗ୍ନେଚର ୟୁଜ୍ କରିକି ବ୍ୟାଙ୍କରୁ ଟଙ୍କା ୱିଡ୍ର କରିଛି।
ଟିକେ ଦେଲୁ।
ମୁଁ ମାନିପାରିବିନି ଯେ ରାଘବ ବାବୁ ମରିସାରିଛନ୍ତି ବୋଲି। ଏ ଯେ ଆମେ ଯୋଉ ଲୋକର ଶବକୁ ଜାଳିକି ଆସିଲେ, ସେ ଶବ ରାଘବ ବାବୁଙ୍କର ନଥିଲା। ଏ ରାଘବ ବାବୁ ମତେ କହିଥିଲେ ସେ ବ୍ରିଜ ଉପରୁ ପାଣିକୁ ଡେଇଁ ପଡ଼ିବେ, ସେ ଜେଲ୍ ଯିବେନି, ସେ ପୋଲିସ ହାତରୁ ଖସିଯିବେ। ସେ ମତେ କହିଥିଲେ। ଆଉ ଦେଖନ୍ତୁ ଆପଣ, ସେଇ ହିଁ ହେଲା। ମତେ ଲାଗୁଛି ଏ ବଡି ରାଘବ ବାବୁଙ୍କର ନୁହଁ। ୟାଙ୍କ ହାତରେ ଯୋଉ ବ୍ରେସଲେଟ୍ ଅଛି, ସେଇ ଡିଜାଇନର ବ୍ରେସଲେଟ୍ ରାଘବ ବାବୁ ପିନ୍ଧନ୍ତିନି।